ଚକ୍କରରେ ଆଇନ ଭାଙ୍ଗୁଛନ୍ତି ଇନଷ୍ଟା ୟୁଜର। କଇଁଛ ପିଠିରେ ଜଗନ୍ନାଥଙ୍କ ଚିତ୍ର ଆଙ୍କି ଫସିଗଲେ। ଭାବାବେଗକୁ ଆଘାତ କଲେ, ବନ୍ୟଜନ୍ତୁଙ୍କୁ ବି କଷ୍ଟ ଦେଲେ। ବିଶେଷଜ୍ଞ କହିଲେ, ବେଆଇନ ହୋଇଥିବାରୁ ପଡ଼ିପାରନ୍ତି ଆଇନ ଜାଲରେ। ରିଲ୍ସ ପାଇଁ ଭୁଲିଯାଉଛନ୍ତି ଆଇନ, ଭିୟୁ ବଢାଇବାକୁ ଭୁଲିଯାଉଛନ୍ତି ପ୍ରତିବନ୍ଧକ। ଭିଡିଓକୁ ପପୁଲାର ପାଇଁ କିଛି ବି କରିବାକୁ ପଛାଉନାହାନ୍ତି ଇନଷ୍ଟା ୟୁଜର। ହାତରେ ମୋବାଇଲ ଥିଲେ ଯେଉଁଠି ନାହିଁ ସେଠି ଭିଡିଓ କରୁଛନ୍ତି। କିଛି ନହେଲେ ଜୀବଜନ୍ତୁଙ୍କୁ ନେଇ ବନେଇ ଦେଉଛନ୍ତି ଭିଡିଓ। ଯେମିତି ଏକ କଇଁଛର ଭିଡିଓ ବନାଇ ଫସିଯାଇଛନ୍ତି ଏହି ଇନଷ୍ଟା ୟୁଜର। ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି, ଆଇନର ହୋଇଛି ଖୋଲା ଉଲ୍ଲଂଘନ, ହୋଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭଲରେ ଦେଖନ୍ତୁ ଏ ଭିଡିଓକୁ। ଜୀବନ୍ତ କଇଁଛ ପିଠିରେ କେମିକାଲ ରଙ୍ଗ ଦେଇ ବନାଉଛନ୍ତି ଜଗନ୍ନାଥଙ୍କ ଛବି। ମିଷ୍ଟର ବିଶ୍ୱାଳ ବ୍ଲଗ ପେଜ୍ରେ ଭାଇରାଲ କରାଯାଇଛି ଏହି ଭିଡିଓ, ଯାହାକୁ ନେଇ ଆପତ୍ତି ଉଠାଇ ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି, ଏଭଳି ଚିତ୍ର କରିବା ଅପରାଧ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଉଭୟ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ବିଶ୍ୱଜିତ ଜେନା ଜଣଙ୍କ ବ୍ୟକ୍ତି କିଏ ଗୋଟେ ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ ଲେସିମିସ୍ ପଙ୍କ୍ଟାଟା ତା ଉପରେ ଚିତ୍ର କରିଛନ୍ତି, ରଙ୍ଗ ଦେଇକି ତୁଳି ଦେଇକି ଚିତ୍ର କରିକି ଗୋଟେ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଗୋଟେ ଚିତ୍ର କରାହେଇଛି ଏବଂ ତାକୁ ଧରିକି, କଇଁଚକୁ ଧରିକି ସେମାନେ ଭଙ୍ଗା ଭଙ୍ଗି କରି ତାର ଭିଡ଼ିଓ ସେୟାର କରିଛନ୍ତି, ରିଲ୍ ଭିଡ଼ିଓ। ଏଇଟା ଆଜ୍ଞା ଗୋଟେ ଗହିରତ ଅପରାଧ, ଅନେକ ଆଇନର ଉଲ୍ଲଂଘନ ହେଇଛି। ପ୍ରଥମ ହେଉଛି ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972, କାରଣ ଯେଉଁ ଲେସିମିସ୍ ପଙ୍କ୍ଟାଟା ଏ ତ ସିଡ୍ୟୁଲ୍ 1 କଇଁଚ, ସେଟା ସରୀସୃପ, ତାକୁ ଧରିଲେ 7 ବର୍ଷ ଯାଏଁ ଜେଲ୍, ଲକ୍ଷେ ଟଙ୍କା ଜୋରିମାନା କିମ୍ବା ଉଭୟ ଦଣ୍ଡର ପ୍ରାବଧାନ ଅଛି। ତାପରେ ଧରିକି ଏନି ଜନ୍ତୁ ଉପରେ କଲର୍ କରିବା ସିଏ ଆଉ ଗୋଟେ ଅପରାଧ, ପ୍ରିଭେନ୍ସନ୍ ଅଫ୍ କ୍ରୁଏଲ୍ଟି ଆକ୍ଟ। ତାପରେ ଜଗନ୍ନାଥ ଆମର ଖେଳ ନୁହଁ ଆଜ୍ଞା, ଲକ୍ଷ ଲକ୍ଷ ମାନେ କୋଟି କୋଟି ଲୋକଙ୍କର ଭାବାବେଗ। ଜଗନ୍ନାଥଙ୍କୁ ଚିତ୍ର କରିବାକୁ ଆଉ କୋଉଠି ଜାଗା ମିଳିଲାନି, କଇଁଚ ଉପରେ ତମେ ଚିତ୍ର କରିଦେଲ। କଇଁଚ ପରା ଜଗନ୍ନାଥ ବା ମହା ମାନେ ବିଷ୍ଣୁଙ୍କର ପରା ଗୋଟେ ଅବତାର, କୂର୍ମ ଅବତାର। ଏଇଠି ବଡ଼ ଦୁଃସାହସ ସେ କଲେ କେମିତି?
ଏବେ ନଜର ପକାନ୍ତୁ, ସରୀସୃପ କିମ୍ବା ବନ୍ୟଜନ୍ତୁଙ୍କୁ କଷ୍ଟ ଦେଲେ କି ପ୍ରକାରର ଆଇନଗତ କାର୍ଯ୍ୟାନୁଷ୍ଠାନ ରହିଛି। ବନ୍ୟଜନ୍ତୁଙ୍କୁ କଷ୍ଟ ଦେଲା ଭଳି କାମ ହେଉ କିମ୍ବା ସେମାନଙ୍କୁ ମନୋରଞ୍ଜନ କ୍ଷେତ୍ରରେ ବ୍ୟବହାର କରି କଷ୍ଟ ଦେଇ ଭିଡିଓ ବନାନ୍ତି, ତେବେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁଯାୟୀ ସର୍ବନିମ୍ନ 25,000 ଟଙ୍କା କିମ୍ବା ସର୍ବନିମ୍ନ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ଏମିତିକି ଉଭୟ ଅର୍ଥଦଣ୍ଡ ସହ ଜେଲ୍ ଦଣ୍ଡ ମଧ୍ୟ ଭୋଗିପାରନ୍ତି ବୋଲି ଆଇନ ରହିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।